ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ସହିତ ଜେଟି ରିକ୍ରୁଟମେଣ୍ଟ ଏବଂ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ରିଲେଟେଡ଼୍ ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ତ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSCରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ 30 ତାରିଖ ଅଛି ଡେଟ୍, ଏକ୍ଜାମ୍ ହେବ। ଯେହେତୁ କୋଭିଡ଼ ଆସିଲାଣି, ତ କିଛି ଡେଟ୍ ଘୁଞ୍ଚିପାରେ। ତାର ଅପଡ଼େଟ୍ ମୁଁ ପରେ ଦେବି। ମୁଁ କହିବି କି ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ RI post ଥିଲା, ରେଭିନ୍ୟୁ ଇନ୍ସପେକ୍ଟର, ତାର ତ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିକି ପିଲାମାନେ ଜଏନ୍ କରିସାରିଛନ୍ତି। ତଥାପି ଯେଉଁମାନେ ଆପଣମାନେ ବି ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ଥିଲା କ'ଣ ଜାଣିପାରିନଥିଲେ, ତ ଏଥିପାଇଁ ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ। ପ୍ରଥମେ ଏଠାରେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ କରିବେ। ଆପଣମାନଙ୍କର ଯେଉଁଥିରେ ଫର୍ମ ଆପ୍ଲାଏ କରୁଥିଲେ, ତ ଆପଣମାନେ ଲଗ୍ଇନ୍ କରିବେ, ସେଥିରେ ଯାଇ ଚେକ୍ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଏଟା ଲଗ୍ଇନ୍ କରାଯିବ, ଯାହାକି ଲଗ୍ଇନ୍ କରିଲେ ଆପଣମାନଙ୍କୁ ଏଇଠାରେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ୟୁଜର୍ ID ଏବଂ ମୋବାଇଲ୍ ନମ୍ବର, ଇମେଲ୍ ଯାହା ଦେବେ। ତାପରେ ପାସୱାର୍ଡ଼ ଦେଲା ପରେ, ଲଗ୍ଇନ୍ ମାରିଲା ପରେ ଆପଣମାନଙ୍କୁ ଗୋଟିଏ PDF show କରିବ। ଏତିକି ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ PDFଟି ଶୋ କରିବ। ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର 2021 ଅପସନ୍ ଚୁଜ୍ କରିବେ ଏବଂ select view the provisional list, ଯାହାକି ଚୁଜ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ଅପସନ୍ ଆସିବ, ଯାହାକି ସିଲେକ୍ଟେଡ଼ ଲିଷ୍ଟ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କ ଲିଷ୍ଟ ଲେଖିପାରିବେ। ତା ସହିତ ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟରର, ଯେଉଁଟାକି RIରେ ସ୍କ୍ରିନିଂ ଡିସ୍କ୍ୱାଲିଫିକେସନ୍ ଲିଷ୍ଟ, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ତାଙ୍କର ମଧ୍ୟ ଗୋଟେ ଲିଷ୍ଟ ଅଛି। ଏଇଟା ପାଖାପାଖି 170 MBର ଅଛି, ତେଣୁ ମୁଁ ଏଟା ସେୟାର କରିପାରୁନି। ତ ଆପଣମାନେ ଲଗ୍ଇନ୍ କରି ନିଜେ ନିଜେ ଚେକ୍ କରିପାରିବେ। ତା ସହିତ ଆପଣମାନେ ଯଦି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଦେଖିବେ, ତ ସେଥିରେ ଆପଣମାନଙ୍କର ଯଦି ରିଜର୍ଭ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଯେହେତୁ 35% ତଳକୁ ଯେଉଁମାନେ ରଖିଛନ୍ତି ସେମାନଙ୍କ ରିଜର୍ଭ ଲିଷ୍ଟରେ ନାଁ ରହୁଛି, 35% ଉପରକୁ ଯେଉଁମାନେ ମାର୍କ ରଖିଛନ୍ତି ସେମାନଙ୍କ ପ୍ରୋଭିଜନାଲ୍ ଲିଷ୍ଟରେ ନାଁ ରହୁଛି। ତ ଏଇ ଆପଣମାନେ ସେଇଥିରେ ହିଁ ଚେକ୍ କରିପାରିବେ ଆପଣମାନଙ୍କର ଏ ଲିଷ୍ଟ ଭିତରୁ କେଉଁଥିରେ ଅଛି। ତ ଆପଣ ମାର୍କ ବି ଦେଖିପାରିବେ, ଫାର୍ଷ୍ଟ ପେପରରେ କେତେ ମାର୍କ ଅଛି, ସେକେଣ୍ଡ ପେପରରେ କେତେ ମାର୍କ ଅଛି, କ୍ୟାରିୟର ମାର୍କ କେତେ ଦେଇଛନ୍ତି। ତ ଏମିତି ଆପଣ ଚେକ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ ଯେ କେମିତି ଆପଣମାନଙ୍କର କ'ଣ କେମିତି ପଢ଼ାପଢ଼ି କଲେ ଆପଣ ଆଗାମୀ ଏକ୍ଜାମ୍ ମାନଙ୍କରେ ବହୁତ ସଫଳ ହେଇପାରିବେ। ମୁଁ ଆପଣଙ୍କୁ ଏମିତି ବହୁତ କିଛି ଅପଡ଼େଟ୍ ଦେବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ଯାହାକି ଆପଣମାନେ ସବସ୍କ୍ରାଇବ୍ କରି bail ଆଇକନ୍କୁ all subscription, all notification on କଲେ ଆପଣ ସଙ୍ଗେ ସଙ୍ଗେ ଅପଡ଼େଟ୍ ପାଇପାରିବେ। ବହୁତ କିଛି ଅପଡ଼େଟ୍ ମୋ ପାଖରେ ଅଛି, ମୁଁ ଗୋଟେ ପରେ ଗୋଟିଏ ଆପଣମାନଙ୍କୁ ଦେବି। ତ ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତା ସହିତ ଆପଣମାନଙ୍କୁ ଟେଲିଗ୍ରାମରେ ଗୋଟେ ଲିଙ୍କ୍ ଦେବି, ମୋ ଟେଲିଗ୍ରାମ ଲିଙ୍କ୍, ଆପଣମାନେ ସେଥିରେ ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା ସବୁକିଛି PDF ମୁଁ ସେଇଟାରେ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବରେ ଅପଡ଼େଟ୍ଟି ପାଇଛନ୍ତି, ତ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କିଛି ଥିଲେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର ଡାଉଟ୍ ଥିଲେ କ୍ଲିୟର ହେଇଯିବେ। ନେକ୍ସଟ ଏକ୍ଜାମ୍ ପାଇଁ ସମସ୍ତେ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗାମୀ ଅପଡ଼େଟ୍ ସବୁକିଛି ଖୁବ୍ ଶୀଘ୍ର ମୁଁ ଦେବି। ରହୁଛି, ଧନ୍ୟବାଦ, thank you, Jay Jagannath, Vande Mataram.